ଚର୍ଚ୍ଚିତ ଛବିରାଣୀ ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ଘଟଣାକୁ ନେଇ ନିର୍ମିତ ହେବାକୁ ଯାଉଛି ଓଡ଼ିଆ ସିନେମା ଛବିରାଣୀ। ଏ ନେଇ କଟକରେ ଆୟୋଜିତ ହୋଇଯାଇଛି ସିନେମାର ମହୁରତ। ବବି ଇସଲାମ ଏହାର କାହାଣୀ, ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଦାୟିତ୍ୱ ବି ନେଇଛନ୍ତି। 80 ଦଶକର ଏହି ବହୁ ଚର୍ଚ୍ଚିତ ଅମାନବୀୟ ସତ୍ୟ ଘଟଣା ଉପରେ ଆଧାରିତ ହେବ ସିନେମାର ବିଷୟବସ୍ତୁ। ନାୟକ ନାୟିକା ଭୂମିକାରେ ଦୁଇ ନବାଗତ ଅମନ ଏବଂ ଚନ୍ଦ୍ରାଣୀ ଦେଖିବାକୁ ମିଳିବେ। ସେହିପରି ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ମିହିର ଦାସ ପ୍ରମୁଖଙ୍କୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିବ। ଜଣେ ସାମ୍ବାଦିକଙ୍କ ପତ୍ନୀଙ୍କୁ କିପରି ଗଣଦୁଷ୍କର୍ମ ପରେ ହତ୍ୟା କରାଯାଉଛି ଏବଂ ଛବିରାଣୀଙ୍କ ସଂଘର୍ଷର କାହାଣୀ ଏହି ଫିଲ୍ମ ମାଧ୍ୟମରେ ଦର୍ଶକ ଦେଖିବାକୁ ପାଇବେ। 2019 ମସିହା ଜାନୁଆରୀ 26 ତାରିଖରେ ରିଲିଜ୍ ହେବ ସିନେମା ଛବିରାଣୀ।
ଆମ ମାଟିର, ଆମ ଓଡ଼ିଆ ମାଟିର ଏ କାହାଣୀଟା ତ ସେଇଥିପାଇଁ ଚେଷ୍ଟା କଲୁ କି ଇଏ ଧରଣର ଯେ ଆଜିକାଲି ଯେଉଁ ଧରଣର କାହାଣୀ ଚାଲିଛି, ତାଠୁ ଟିକେ ହଟିକି ଆମେ ଚେଷ୍ଟା କରୁଛୁ କି ଆମ କାହାଣୀକୁ ନେଇକି ସିନେମା। ଖାଲି ଏ ଓଡ଼ିଶା କଥା ନୁହେଁ, ଭାରତ ବର୍ଷରେ ପ୍ରତ୍ୟେକ ଜାଗାରେ ଏମିତି ଛବିରାଣୀ ଗୋଟେ ଗୋଟେ ଅଛନ୍ତି। ଆଉ ଛବିରାଣୀଙ୍କର ଏ ଘଟଣା ପ୍ରତ୍ୟେକ ଦିନ ଘଟୁଛି ଆଉ ପ୍ରତ୍ୟେକ ହେଉଛନ୍ତି ଛବିରାଣୀ। ଜାନୁଆରୀ 26, 2019ରେ ରିଲିଜ୍ କରିବାର ଲକ୍ଷ୍ୟ ରଖାଯାଇଛି। ଆଉ ଆମେ ଫାର୍ଷ୍ଟ ୱିକ୍ରୁ, ଏଇ ଆସନ୍ତା ମାସ ଫାର୍ଷ୍ଟ ୱିକ୍ରୁ ଆମେ ସୁଟିଂ ଆରମ୍ଭ କରୁଛୁ।